ନମସ୍କାର, ମୁଁ ଆଜି ଆପଣମାନଙ୍କ ସହିତ ସାଉଥ୍ ଇଣ୍ଡିଆର ଗୋଟେ ରେସିପିଟି ସେୟାର କରିବି। ଯେବେ ମୁଁ ପ୍ରଥମେ ହାଇଦ୍ରାବାଦ ଆସିଥିଲି, ଏହାକୁ ଟେଷ୍ଟ କରିଥିଲି। ଏହା ଖାଇବାକୁ ବହୁତ ଭଲ ଲାଗେ। ପାଳଙ୍ଗ ପପୁ ବା ପାଲକ ପପୁ ବୋଲି ଏଠାରେ କୁହନ୍ତି। ଚାଲନ୍ତୁ ଏହାକୁ ଆରମ୍ଭ କରିବା। ପ୍ରଥମେ ମୁଁ କିଛି ପାଳଙ୍ଗ ଶାଗ ନେଇଛି, ପାଖାପାଖି 250 ଗ୍ରାମ ହେବ। ଏହାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏଠାରେ ମୁଁ ଗୋଟେ ପିଆଜ, ଗୋଟେ ଟମାଟୋକୁ ଏହିପରି ଭାବେ କାଟିକି ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି ଏବଂ କିଛି ତେନ୍ତୁଳିକୁ କିଛି ସମୟ ପାଇଁ ପାଣିରେ ବତୁରେଇକି ତାହାର ରସ ବାହାର କରିଦେଇଛି। ପ୍ରେସର କୁକରରେ ମୁଁ ହରଡ଼ ଡାଲିକୁ ଧୋଇକି ନେଇଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋ, କଞ୍ଚା ଲଙ୍କା ଏବଂ ପିଆଜକୁ ପକାଇଛି ଏବଂ ରଖିଥିବା ଶାଗକୁ ସେଥିରେ ପକାଇଛି। ସେଥିରେ ଗୋଟେ କପ୍ ପାଣି ଆଡ଼୍ କରିଛି ଏବଂ ରଖିଥିବା ତେନ୍ତୁଳି ରସକୁ ସେଥିରେ ମୁଁ ପକାଇଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ପକାଇଛି। ଏବେ ପ୍ରେସର କୁକରକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ସିଟି ଦେବା ପାଇଁ ରଖିଦେଇଛି। ଏବେ ଦେଖନ୍ତୁ, ଆମ ଡାଲି ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ଆମେ ଛୁଙ୍କ ଦେବା। ମୁଁ ଏଠାରେ ତେଲ ଗରମ କରି ପଞ୍ଚ ଫୁଟଣ ପକାଇଛି। ଫୁଟଣ ଫୁଟିଗଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କାକୁ ପକାଇଛି ଏବଂ ଛେଚିକି ରଖିଥିବା ରସୁଣକୁ ମୁଁ ସେଥିରେ ପକାଇଛି। ରସୁଣ କିଛି ସମୟ ଭାଜି ହେଇଗଲା ପରେ ସେଥିରେ ମୁଁ ଭୃସଙ୍ଗ ପତ୍ରକୁ ଆଡ଼୍ କରିଛି। ଏହାପରେ ମୁଁ ସେଥିରେ ଅଧ ଚାମଚ ହେଙ୍ଗୁକୁ ପକାଇଛି। ଏବେ ରଖିଥିବା ଡାଲିକୁ ମୁଁ ସେଥିରେ ଛୁଙ୍କ ଦେଇଦେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପାଣି ଆଡ଼୍ କରିପାରିବେ। ଏବେ ଆମର ପପୁ ପ୍ରସ୍ତୁତ ହେଇଗଲା। ଏହାକୁ ବନେଇକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।